77 ବର୍ଷରେ ପାଦ ଥାପିଛି ରାଜଧାନୀ ଭୁବନେଶ୍ୱର। ଘଞ୍ଚ ଜଙ୍ଗଲ ଭରା ଅଞ୍ଚଳ ପାଲଟିଛି କଂକ୍ରିଟ ସହର। ୮ ଦଶନ୍ଧିରେ ପାଇଛି ସ୍ମାର୍ଟ ସିଟିର ପରିଚୟ। ରିକ୍ସାରୁ ନେଇ ଡବଲ ଡେକରର ଯାତ୍ରାକୁ ପୁରିଛି 76 ବର୍ଷ। ରାଜଧାନୀ ଭୁବନେଶ୍ୱର ପାଳିଛି ନିଜର 77ତମ ପ୍ରତିଷ୍ଠା ଦିବସ। ବିଗତ 76 ବର୍ଷ ଭିତରେ ଭୁବନେଶ୍ୱର ଦେଖିଛି ଅଭିବୃଦ୍ଧିର ବିବିଧତା। ଟେମ୍ପଲ ସିଟିରୁ ସ୍ମାର୍ଟ ସିଟିର ସୁଦୀର୍ଘ ଯାତ୍ରାରେ ଆଜି ବଦଳିଛି ରାଜଧାନୀର ଚେହେରା ଆଉ ରୂପରେଖ। ସୁଉଚ୍ଚ ଅଟ୍ଟାଳିକା ସାଙ୍ଗକୁ ଚକାଚକ ରାସ୍ତା ଆଉ ଦୋକାନ ବଜାରରେ ରାଜଧାନୀ ଭୁବନେଶ୍ୱର ଆଜି ସ୍ମାର୍ଟ ସିଟିର ପରିଚୟରେ ପରିଚିତ। ତେବେ ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶା ବିଧାନସଭା ସମ୍ମୁଖସ୍ଥଳ ଶିଳାନ୍ୟାସ ଫଳକରେ ପୁଷ୍ପମାଲ୍ୟ ଅର୍ପଣ କରି ବାଚସ୍ପତି ସୁରମା ପାଢ଼ୀ ଦିବସର ଅୟମାରମ୍ଭ କରିଥିଲେ। ପରେ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ରାଜଧାନୀର ବିଭିନ୍ନ କଲେଜର 21ଟି ଟ୍ରୁପ୍ରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ଏବଂ ବେସାମରିକ ପରେଡ୍ ପରିବେଷଣ ହୋଇଥିଲା। ଏହାସହ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ଥାନୀୟ ଜୟଦେବ ଭବନଠାରେ ଫଟୋଚିତ୍ର ପ୍ରଦର୍ଶନୀ କରାଯାଇଥିଲା।
ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ, ଗତ 3 ବର୍ଷ ଧରି BMC, BDA and ଆଇନ, ସୂଚନା ଲୋକସମ୍ପର୍କ ବିଭାଗ, ଜିଲ୍ଲା ପ୍ରଶାସନ ସବୁ ଦାୟିତ୍ୱ ନେଇକି କମିଟି ସମସ୍ତେ ମିଳିତ ଉଦ୍ୟମରେ ଏଇଟା କାମ କାର୍ଯ୍ୟକ୍ରମ ହେଉଛି। ଏଇ ବର୍ଷ ମଧ୍ୟ ସୁରୁଖୁରୁରେ କାମ କାର୍ଯ୍ୟକ୍ରମ ହେଇଛି।
ଦୀର୍ଘ 40 ବର୍ଷ ହେଲା ଆମର ରାଜଧାନୀ ପ୍ରତିଷ୍ଠା ଦିବସ କମିଟି ପାଳନ କରି ଆସୁଛି। ରାଜଧାନୀ ପ୍ରତିଷ୍ଠା ଦିବସକୁ 2-3 ବର୍ଷ ହେଲା ଆମ ସହିତ ସାମିଲ ହେଇଛି ଓଡ଼ିଶା ସରକାର, ଦାୟିତ୍ୱ ଦେଇଛି ମହାନଗର ନିଗମକୁ ତଥା ଅନ୍ୟ ବିଭାଗମାନଙ୍କୁ। ତେଣୁ 3 ବର୍ଷ ହେଲାଣି ସମନ୍ୱୟ ଭାବରେ ଆମର ଏଇ କାର୍ଯ୍ୟକ୍ରମ ପରିଚାଳନା ହେଉଛି।
ଭୁବନେଶ୍ୱର ବହୁତ ବଦଳି ଯାଇଛି ଏବେ। ଆଗରୁ ଏତେ ନଥିଲା, ରାସ୍ତାଘାଟ ସାମାନ୍ୟ ରାସ୍ତା ଥିଲା, ଏତେ ରାସ୍ତା ନଥିଲା। ଆଉ ସେତେବେଳେ ରିକ୍ସା ଥିଲା, ସାଇକେଲରେ ଲୋକ ଆସୁଥିଲେ, ଇଏ ଥିଲା। ଏବେ ତ ସବୁ ବାଇକ୍ରେ ଆସୁଛନ୍ତି, ବଦଳି ଯାଇଛି ସବୁ।
30 ସେପ୍ଟେମ୍ବର 1946 ମସିହାରେ ଓଡ଼ିଶା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଭୁବନେଶ୍ୱରକୁ ରାଜଧାନୀ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ପରବର୍ତ୍ତୀ ସମୟରେ 1948 ମସିହା ଏପ୍ରିଲ 13 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପ୍ରଥମେ ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଆରମ୍ଭ ହୋଇଥିଲା ଏହି ଯାତ୍ରା। 5ଟି ଥାନା, ଅଳ୍ପ କେଇ ଖଣ୍ଡ ଗାଁ, 15,000 ଲୋକଙ୍କୁ ନେଇ ଆରମ୍ଭ ହୋଇଥିବା ରାଜଧାନୀର କାୟାକଳ୍ପ ଏବେ ଦିଗ୍ବଳୟର ରୂପ ନେଇଥିବା ବେଳେ ଏହାର ଜନସଂଖ୍ୟା 10 ଲକ୍ଷ ପାର ହୋଇଛି। ସମୟ ସହ ତାଳ ଦେଇ ବଦଳିଛି ଭୁବନେଶ୍ୱରର ରାସ୍ତାଘାଟ ଏବଂ କଳେବର। 23 ଫେବୃଆରୀ 2016ରେ ସ୍ମାର୍ଟ ସିଟିରେ ପରିଣତ ହୋଇସାରିଛି ରାଜଧାନୀ। ଏହି ଅଭିବୃଦ୍ଧି ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ଏବଂ ସମୃଦ୍ଧ କରିବାର ମିଳିତ ସହଭାଗିତାର ଆହ୍ୱାନ ଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ।
15,000ରୁ ଆଜି 13 ଲକ୍ଷରୁ ଉର୍ଦ୍ଧ୍ୱରେ ପହଞ୍ଚିଥିବା ଏ ଭୁବନେଶ୍ୱର ସହର ତାର ଐତିହ୍ୟ ସମ୍ପନ୍ନ ଗରିମାମୟ ଇତିହାସକୁ ବଜାୟ ରଖିବା ସହିତ ଆଗାମୀ ଦିନରେ ଏହା କିଭଳି ସର୍ବସମାବେଶୀ ସହର ରୂପେ ପରିଗଣିତ ହେବ, ଯୁବ ଛାତ୍ରଙ୍କ ଠାରୁ ଆରମ୍ଭ କରି କ୍ରୀଡ଼ାବିତ୍ଙ୍କ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ସ୍ଥାନରୁ ଆସିଥିବା କର୍ମଜୀବୀ ଜନତାଙ୍କ ଠାରୁ ଆରମ୍ଭ କରି ମୂଳ ଭୁବନେଶ୍ୱର ବାସିନ୍ଦାଙ୍କ ସହିତ ସମସ୍ତଙ୍କର କିଭଳି ଶ୍ରୀବୃଦ୍ଧି ହେବ ଏବଂ ରାସ୍ତାଘାଟ ଠାରୁ ଆରମ୍ଭ କରି ଆହୁରି ଅଧିକ ଭିତ୍ତିପ୍ରସ୍ତର, ଆହୁରି ଅଧିକ ଭିତ୍ତିଭୂମି ସୁଦୃଢ଼ ହେବ, ସେଥିପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଏ ସହରର ଯେଉଁ ପରିବର୍ଦ୍ଧନର ପରିଚିନ୍ତା ରହିଛି, ଅନୁଚିନ୍ତା ରହିଛି, ତା ଭିତରେ ନିଶ୍ଚିତ ଭାବରେ ତାହା ରହିବ।
ବହୁତ ଉତ୍ଥାନ ପତନ ଦେଇକି ଗତି କରିଛି ରାଜଧାନୀ। ଆଉ 40,000 ଲୋକଙ୍କ ପାଇଁ ତିଆରି ହେଇଥିବା ଏ ସହର ଆଜି 13.5 ଲକ୍ଷ ଲୋକ ଏଥିରେ ରହୁଛନ୍ତି। ଆଉ ମୁଁ ତ କହିବି ଯେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ଲୋକଙ୍କ ପାଇଁ ମଧ୍ୟ ଗୋଟେ ସୁନ୍ଦର ଆବାସସ୍ଥଳ ଭାବରେ ଭୁବନେଶ୍ୱର ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇକି ରହିଛି।
ଛୋଟିଆ ଚାରାରୁ ମହାଦ୍ରୁମ ଭଳି ପାଖାପାଖି ୮ ଦଶନ୍ଧିର ଯାତ୍ରାରେ ଘଞ୍ଚ ବଣଜଙ୍ଗଲ ଘେରା ଅଞ୍ଚଳରୁ ସ୍ମାର୍ଟ ସିଟିରେ ପରିଣତ ହୋଇଛି ରାଜଧାନୀ ଭୁବନେଶ୍ୱର। ମନ୍ଦିର ମାଳିନୀ ଏହି ସହର ବିକାଶ ଦିଗରେ ଆଗେଇ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।